ଆର୍ଯ୍ୟ ସମାଜର ପ୍ରବର୍ତ୍ତକ କ୍ରାନ୍ତିପୁରୁଷ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱିଶତକ ଜନ୍ମବାର୍ଷିକୀ ପାଳନ ଓ 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ। ବେଦ ପ୍ରଚାର ସମିତି ବରଗଡ଼ ଦ୍ୱାରା ସ୍ଥାନୀୟ ସ୍ୱୟଂସିଦ୍ଧା ଭବନଠାରେ ପଞ୍ଚଦିବସୀୟ ବେଦ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜନ୍ମବାର୍ଷିକୀ ଅବସରରେ ସମଗ୍ର ଆର୍ଯ୍ୟାବର୍ତ୍ତରେ ମହାସମାରୋହରେ ଏହା ପାଳିତ ହେଉଅଛି। ଏହି ଅବସରରେ ପ୍ରବଚକ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ ମହାରାଜ ଗତ 4 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ବେଦ ପ୍ରବଚନ ଦେଇ ଏହାର ପ୍ରଚାର ଉପରେ ସେ ଭକ୍ତମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ପଞ୍ଚଦିବସୀୟ ବେଦ ପ୍ରବଚନରେ ସ୍ରଷ୍ଟା ଓ ସୃଷ୍ଟି, ବେଦ, ଆତ୍ମା, ପରମାତ୍ମା, କର୍ମଫଳ, ଈଶ୍ୱରଙ୍କ ଯଥାର୍ଥ ସ୍ୱରୂପ ଓ ତ୍ୟାଗପୂର୍ବକ ଭୋଗର ମହତ୍ତ୍ୱ ଆଦି ବିଷୟ ଉପରେ ସେ ପ୍ରାଞ୍ଜଳ ଭାବରେ କହିଥିଲେ। ବୈଦିକ ସଂସ୍କୃତିର ପୁନରୁଦ୍ଧାରକ, ସତ୍ୟାର୍ଥ ପ୍ରକାଶ, ନାରୀ ଜାଗରଣର ପୁରୋଧା, ନବରାଷ୍ଟ୍ର ନିର୍ମାତା କ୍ରାନ୍ତିପୁରୁଷ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଜୀବନୀ ଉପରେ ସେ ଆଲୋକପାତ କରିଥିଲେ। ଯଜ୍ଞମୟ ଜୀବନ ଓ ବେଦ ପଥରେ ଫେରିଚାଲର ବାର୍ତ୍ତା ଦେଇ ସ୍ୱାମୀଜୀ ସମସ୍ତ ଶ୍ରଦ୍ଧାଳୁଙ୍କୁ ପ୍ରବଚନ ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ତିମ ଦିବସରେ ସ୍ୱାମୀଜୀଙ୍କ ବ୍ରହ୍ମତ୍ୱରେ 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ବିଭିନ୍ନ ଦିବସରେ ଲୋକସଭା ସଦସ୍ୟ ଶ୍ରୀ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ବରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ବିଜେପି ନେତା ଅଶ୍ବିନୀ ଷଡ଼ଙ୍ଗୀ ପ୍ରମୁଖ ବହୁ ଶ୍ରଦ୍ଧାଳୁ ଓ ଭକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।